ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ହିଁ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ଡିସେମ୍ବର 31, ମାନେ ବର୍ଷର ଲାଷ୍ଟ ଦିନ। ଆଉ ବର୍ଷଟା ଯାହା ଯେମିତି ହେଇକି କଟିଲା, ସୁଖ ଦୁଃଖ ରେ ହସ ଖୁସି ସବୁ ମିଶିକିରି କଟିଲା। 2025ଟା କେମିତି କଟୁଛି ସେଇଟା ତ ଆଗକୁ ଜଣାପଡ଼ିବ। ମୁଁ ଆଶା କରୁଛି 2025ଟା ସମସ୍ତଙ୍କର ହିଁ ଭଲରେ କଟୁ। ଆଉ ଆଜି କ'ଣ ନାନୀ, କ'ଣ କରୁଛ? ଟିକେ ଏଇଠିକି ଆସ, ଲାଷ୍ଟକୁ ଟିକେ ମୁହଁଟା ଟିକେ ଦେଖାଅ ତମର। ଆଜି ଡିସେମ୍ବର 31 ଲାଷ୍ଟ ଦିନ, ବର୍ଷର ଶେଷ ଦିନ ଆଜି।
ମୁଁ ତ ଯାଉଛି ରୋଷେଇ କରିବାକୁ।
ଏ ନାନୀ।
ଚିପ୍ସ କରିବାକୁ ଯାଉଛି।
ଏ ନାନୀ ଆମର ସବୁ ପରିବା ପତ୍ର କାଟି ସାରିଲେଣି, ଚିପ୍ସ ହବ ଆଜି।
ସାଙ୍ଗମାନେ, ଟାଟା।
ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆଜି କ'ଣ ସେଲିବ୍ରେଟ୍ ହେଉଛି କି ନାହିଁ ଆପଣମାନଙ୍କର? ଆଉ ଆମେ ତ ଭାବିଛୁ ସେଲିବ୍ରେଟ୍ କରିବୁ ବୋଲି। ତ ଆଗକୁ ବ୍ଲଗ୍ ଦେଖିଲେ ଆପଣମାନେ ଜାଣିପାରିବେ ଆମେ କ'ଣ ସବୁ ଆଜି ଦିନସାରା କରୁଛୁ, ଆମ ଛୁଆମାନେ ସବୁ କ'ଣ କରୁଛନ୍ତି, ରୋଷେଇବାସ କ'ଣ ସବୁ ହେଇଛି। ଆଉ ମାନେ 2024ର ଲାଷ୍ଟ ଦିନଟାକୁ ପୁରା ଭଲସେ ଏନ୍ଜୟ କରିବା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଚିପ୍ସ ଛଣା ହେଉଛି। ଆପଣମାନେ ତ କେବେ ଦେଖିନଥିବେ, ଦେଖନ୍ତୁ, ଦେଖିଦିଅନ୍ତୁ, ଚିପ୍ସ ଛଣା ହେଉଛି। ଆଉ ଏଇଠି ଆମର ଆଳୁ ପୋଡ଼ା ହେଉଛି। ଆଳୁ ପୋଡ଼ା ବି କେବେ ଦେଖିନଥିବେ, ଦେଖିଦିଅନ୍ତୁ। ଦେଖିନଥିବେ, ଆମମାନଙ୍କୁ ବି ଟିକେ ଦେଖିଦିଅନ୍ତୁ। ବୋଉଙ୍କୁ ବି କେବେ ଦେଖିନଥିବେ, ଟିକେ ଦେଖିଦିଅନ୍ତୁ, ଆଗରୁ କେବେ ଦେଖିନଥିବେ।
ପକେଇଦେଲି ବା କାଲି କହୁଥିଲି ମତେ କାଲି।
ପିଲାମାନେ ଖାଉଛନ୍ତି।
କଣ କଣ ଖାଇଛୁ କହିଲୁ ଦିଶା, କଣ ଖାଉଛୁ? କଣ ଖାଉଛୁ? ଭାତ ଆଉ କଣ?
ହାତ।
କହ କହ, କଣ ଖାଉଛୁ କହ, କଣ ଖାଉଛୁ କହ। ଭାତ ଆଉ କଣ? ଆଉ କଣ?
ଭାଜି।
ତୁ?
ଭାତ। ଭାତ, ଚିପ୍ସ, ଆଳୁ ଚକଟା।
ଆଉ ଡାଲମା ଖାଇନୁ? ଆଉ କହୁନୁ ତ।
ତାକୁ ଗିନାରେ ଦେଇଛ, ମତେ କଣ ଢାଳି ଦେଇଛ?
ସିଏ ବା ଖାଇବୁନ ବୋଲି।
ଏଇଟାକୁ ଜାକିବା ବନ୍ଦ କଲୁ। କଣ ଚକଟା ଯେ?
ବାଇଗଣ ପୋଡ଼ା, ଆଳୁ ପୋଡ଼ା, ବାଇଗଣ ପୋଡ଼ା।
ଆଜି ଲାଷ୍ଟ ଦିନରେ ପୁରା ବଢିଆ ଖାଇବା ନା, ଚକଟା ଚକଟି ଖାଇବା।
କା ଧନଟା ଏଇଟା? ଏ ହସ। କା ଧନଟା ଏଇଟା? କାହା ସୁନା ଏଇଟା? କାହା ବାପାଟା ଏଇଟା? କାହା ବାପାଟା? ଓ ମୁଣ୍ଡ ଖାଲି ଟୁଙ୍ଗୁ ଟୁଙ୍ଗୁ।
ସେ ବେଶୀ ଟିକେ ସେ ଖାଉଛି, ମୁଁ କହିଲି ଠିଆ ହେଇଯିବି।
ପଖାଳ ଖାଇବୁ?
ଦେଖନ୍ତୁ ସାଙ୍ଗମାନେ, ଆମ ଖାଇବା ଭାତ, ଡାଲମା, ଚିପ୍ସ, ପାମ୍ପଡ଼, ବାଇଗଣ ଚକଟା, ଆଳୁ ବଡି ଚକଟା, ଲେମ୍ବୁ, ଏଟା କଣ ଆମ କମଳା ପାଗ। ଆଉ ଏଇ ଦି ଜଣ ସବୁବେଳେ ଖାଉଛନ୍ତି ପଖାଳ।
ତମେ ଯୋଉଦିନ ଭିଡିଓ କରୁଛ, ଆମେ ସେଦିନ ଖାଉଛୁ ପଖାଳ।
ପଖାଳ ଖାଇଲେ ତମେ ଭିଡିଓ
ଭିଡିଓ କରୁଛ।
ଖାଲି ଏଇ ବର୍ଷା ପାଗରେ ଖାଲି ପଖାଳ ଖାଉଛନ୍ତି, ଦେହ ଖରାପ ହବନି?
ଖରାଟା ଟାଇମ୍ ଟାଇମ୍ କରି ମାରୁଛି, କଣ ତ ପଖାଳ 2 ଦିନ ଓଷା।
ହଁ।
ପଖାଳ ଯୋଉ ମଜା, ଆନନ୍ଦ।
ଆନନ୍ଦ।
ଆନନ୍ଦ ଆନନ୍ଦମ। କୁହ, ଖାଇବା କେମିତି ହେଇଛି?
ବଢିଆ ପୁରା।
ଛତୁ ଭଜାଟା ମୁଁ ଦେଖେଇନି। ଦେଖନ୍ତୁ ଖାଇବା, କେହି କେହି ଲୋ ପକେଇବେନି। ପାଗଳଙ୍କ ମଧ୍ୟରେ କଥାବାର୍ତ୍ତା ଶୁଣନ୍ତୁ ଆପଣମାନେ।
ନୂଆ ବର୍ଷରେ କଣ ଖାଇବା?
ମଟର ପାଇଁ ଝଗଡା ହେଲା ଆମ ଘରେ।
ଲାଷ୍ଟକୁ ମଟରଟା ଗରମ ପାଣିରେ ଭିଜିଲା।
ଭିଜିଲା, ଭିଜିଛି। କାହାର ଦୋଷ? ୟାର ନା ତାର? କାହାର ଦୋଷ?
ସବୁ ମାମୁନିର ଦୋଷ। ସାଙ୍ଗମାନେ ଦେଖନ୍ତୁ, ଆମର ଆଜି 31st zero night cake କଟା ହବ। କେକ୍ ଆସିଗଲା, ଏଠି ଜଳଖିଆ ବି ଆସିଛି, ବରା ଆଉ କ'ଣ ଏଥିରେ।
ସାଙ୍ଗମାନେ ଦେଖନ୍ତୁ, ଆମେ 31 ଡିସେମ୍ବରକୁ କେମିତି ମାନେ ଏନ୍ଜୟ କରୁଛୁ। ଦେଖନ୍ତୁ, ପେଟିସ୍ ଆସି ଥୁଆ ହେଇଛି, ପେଟିସ୍ ଖାଇବୁ।
ଦେଖୁଛନ୍ତି ତ ପେଟିସ୍, କିଏ ଖାଇବେ ଆସନ୍ତୁ ଜଲ୍ଦି ଜଲ୍ଦି। ପେଟିସ୍ ଆଉ ବରା ବି ଆସିଛି। ବରା କ'ଣ ଖାଇସାରିଲଣି? ଆଉ ତାକୁ ଦଉନ ଗୋଟେ ଖାଇବାକୁ। ବରା ଗୋଟେ ଦେଲ ଖାଇବାକୁ। ନିଜେ ନିଜେ ସବୁ ଖାଇ ଦେଇଛନ୍ତି, ମତେ ଦେଇନାହାନ୍ତି। ହେଲା ବରା, ସସ୍ ପକେଇ ଖାଇବା। ଆଉ ସସ୍ଟା ଦେଖନ୍ତୁ, ଆପଣମାନେ ତ କେବେ ଦେଖିନଥିବେ, ସସ୍ଟା ଦେଖନ୍ତୁ।
ଆଳୁଚପ ଖାଇବ ନା?
ଆଉ ଦଉନ। ହଁ, ବରା ଆଳୁ ଚପ୍ ବି ଅଛି। ଆଳୁ ଚପ୍।
ଖଣ୍ଡେ ଖଣ୍ଡେ। ସେଟା କଣ ମସଲା ବରା?
ଆଳୁ ଚପ୍।
ମୁଁ ଜାଣିନି ଆଲୁ ହବି।
ମସଲା ବରା।
ହୁଁ, ପୁରା ବଢିଆ ଲାଗୁଛି, ଟେଷ୍ଟି।
ହୁଁ, ଆଳୁଚପ ତ ବଢିଆ।
ନିଜେ ଏକୁଟିଆ ମସଲା ବରା ଖାଉଛି, ଆମକୁ ଦଉନି। ଆଉ ମୁଁ ଏଟା ଆଳୁ ଚପଟା।
ନାନୀ ଖାଇବ।
ସବୁ ଖାଅ।
ଏଟା ତାହେଲେ ପିଆଜ ବରା।
ହଁ ତ।
ଆଉ ସାଧା କଣ କହୁଛୁ?
ପେଟିସ୍ ଖାଇବୁ ନା ବରା ଖାଇବୁ? କଣ ଖାଇବୁ?
ପେଟିସ୍। ହୁଁ, ତୁ କଣ ଖାଇବୁ?
ପେଟିସ୍।
ତୁ କଣ ଖାଇବୁ? ତୁ କଣ ଖାଇବୁ, ବରା ନା ପେଟିସ୍?
ପେଟିସ୍।
ତୁ କଣ ଖାଇବୁ?
ପେଟିସ୍।
ଯା, ଗୋଟେ ପ୍ଲେଟ୍ ଆଣିକି ଯା। ସାଙ୍ଗମାନେ ଦେଖନ୍ତୁ, ଦୁଇ ପାଗଳ ଏଠି ବସି ଅଟା ଚକଟୁଛନ୍ତି।
ଦି ପାଗଳ।
ପାଗଳ ମାନେ କଣ ଅଟା ଚକଟନ୍ତି?
ହଁ।
ପାଗଳ ମାନେ ଯାଇ ବୁଲନ୍ତି ରାସ୍ତାରେ।
ତମେ ବା ଦି ଜଣ ମଡର୍ନ ପାଗଳ। ଆରେ ଏ କାଇଁ ସେମିତି ହଉଛ?
ଯାହା ଆମକୁ କହିପାରିବ।
ଦଉଛି ଗୁଡା କରି ଆକୁ ତ ଗୋଟେ ଜାଗା ଦିଅନ୍ତୁ, ଜାଗା ଗୋଟେ ଦିଅନ୍ତୁ, ଜାଗା ଦଉନାହାନ୍ତି।
କୋଳରେ ବସିବାକୁ ଦେଉନାହାନ୍ତି, ପୁଣି ବସି ବୋଲି। ମା, ତୁ ଏଠି କାହିଁ ବସିଛୁ?
ତୁ ଏତେ ବଡ଼ ବସି କଣ ଲୋ? ଦିଟା ଅଟା କାଇଁ ଚକଟା ହଉଛି?
ଦିଟା ଟା ଚକଟା ଏଥିପାଇଁ ହଉଛି ଯେ ଏ ନାଇଁ ନାଇଁ।
ଏଇଟା ନମନାଙ୍କର, ଏଇଟା କାବେରୀ ନାନୀଙ୍କର ହେଲା।
ଏଇଟା କାବେରୀ ଲାଗୁଛି ପୁରୀ ଆଉ ଅଟା ହବ।
ପୁରୀ ଆଉ ଅଟା।
ମାମା ବୋଧେ।
ରହୁଛି ବତୁରିଲା, ମାନେ ଇଏ ହେଲା ଠିକ ସେ।
ଓଇ ଠିକରେ ଅଛି ବେ। ଏ ହେ।
ଆରେ ଧନ, ତାଙ୍କୁ ହଇରାଣ କରନା।
ଏ ଟିକେ ଆସିଲେ ଦେଖିବା।
ଯା ପଳା, ଯା ପଳା।
ଦେଖିବୁ କଣ ହଉଛି ସିଏ।
ଏ କାଇଁ ଅଟା ଚକଟି ଚକଟିରେ କଣ କରିବ?
ଆଜି ଜିରୋ ନାଇଟ୍ ସେଲିବ୍ରେଟ ହବ ତ କିଛି ଗୋଟେ ଖାସ ହବା ଦରକାର, ସେଥିପାଇଁକା ଆମର ଆଜି
ଅଟା ଚକଟା ହବ।
କିଏ ଆସିଲେ? କିଏ ଆସିଲେ?
ହଁ, ମୁଁ ରହିବି ବା।
ପ୍ରିୟ ଭଣଜା ଭାଣିଜୀ ଆସିଗଲେ।
ଜୟ ଜଗନ୍ନାଥ।
ହୁଁ, ଟିକେ ନାନୀ ମାନଙ୍କୁ welcome କରିବାକୁ ଯିବା। Welcome ନାନୀ। ଭାଇନା ଆସନ୍ତି। Welcome ନାନୀ, ତମକୁ ଆମେ welcome କରିବା ପାଇଁ ଅପେକ୍ଷା କରିଛୁ। ଭାଇନା welcome.
କରୁଛୁ ନା କଣ ସେଠି ସେ ଅଟା ଚକଟା?
ତ ନାନୀ ଆସିଛି, ଉଠୁ।
ଏତେ ଲେଟ୍ କଣ ଯେ?
କଣ ଲୋ ମୋ ଧନଟା।
କଣ କମ୍ପିଟିସନ ତମେ ତମେ ରୁଟି ଚକଟି ରୁଟି ବସି କରୁଛ? ଇଏ କଣ କମେଇ ଆଉ ଆଉ ଆଗିଗଲା।
ବସନ୍ତୁ ବସନ୍ତୁ। ଭାଇନା କହିଲେ, ମୁଁ ଦାଣ୍ଡରୁ କହିଦେଇଛି, ଭାଇନା କହିଲେ ଶୀତ ଦିନ ମୁଁ ଗୋଡ ଧୋଇବିନି। ପଚାର ପଚାର, ଭାଇନା ପଚାର। ଆଜି ଭିଡିଓ କରିବା। ପିଇସା ଦୀର୍ଘ 2 ମାସ ପରେ ପୁଅକୁ ଧରିଲେ।
ବୋହୁ ବୋହୁ ଶୋଇଛନ୍ତି ସେଠି।
ମୁଁ ଆଜ୍ଞା ଆସୁଛି। ନାଇଁ ନାଇଁ, ମୁଁ ଯାଉଛି, ମୁଁ ଯାହା
ତାକୁ ଚିହ୍ନି ପାରୁନି ନା କଣ? ସାଙ୍ଗମାନେ, ଦେଖନ୍ତୁ, ଏଠି ପୁରୀ ଛଣା ହଉଛି, ଗୋଲ ଗୋଲ ପୁରୀ। ଆପଣମାନେ ତ ଦେଖିନଥିବେ, ଦେଖନ୍ତୁ ଦେଖନ୍ତୁ।
କିଛି ଦେଖିନାହାନ୍ତି।
ଦେଖନ୍ତୁ, ଏ ପୁରୀଟା ଫୁଲିଲାନି। ହଁ, ଫୁଲିଲା। ଗୋଲ ଗୋଲ ପୁରୀ।
ସବୁ ଫୁଲିଛି।
ସବୁ ଫୁଲା ଫୁଲା।
ଆଉ ଏଠି ମଟର ପାଇଁ ମଟର ତରକାରୀ ହବ, ସେଇଥିପାଇଁ ବସିଛି। ଚାଲ ରୋଷେଇ କରିବା, ଭିଡିଓ ସେତିକି ଥାଉ। ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ, କେମିତି ଗୋଟେ ପିଲାଟେ ଡରୁଛି, ଦେଖନ୍ତୁ ଦେଖନ୍ତୁ। ଡରିକି ସବୁ ତ ଭୋଳ ହେଲା। ଆଉ ଆମର ମସଲା ସଜଡ଼ା ହେଇଗଲାଣି ମଟର ତରକାରୀ ପାଇଁ, କିନ୍ତୁ ମଟର ଏବେ ଯାଇ ସିଝିନି। ପିଲାମାନେ କଣ କରୁଛନ୍ତି ଦେଖିବା। ଓ ମାଇ ଗଡ୍, ଇଏ ପିଲାମାନେ କଣ କରୁଛନ୍ତି? କଣ କରୁଛ ପିଲାମାନେ ତମେ? ଗୁଡୁନୁ, ତମ ବ୍ରତ ଘର ହବ, ତମେ କେତେ ଏକ୍ସାଇଟେଡ ଅଛ? ଭଣଜାଙ୍କର ବ୍ରତ ଘର ହବ ଜାନୁଆରୀ 20ରେ, ସେଥିପାଇଁ ଆସୁଛନ୍ତି ତୋରାଣୀ ଖିଆ। ଚାଲନ୍ତୁ ସାଙ୍ଗମାନେ, ତରକାରୀ କରିବା, ମଟର ତରକାରୀ। ତରକାରୀଟା ସାଧାରେ ହବ, ବିନା ପିଆଜ ରସୁଣରେ, କାହିଁକିନା ଆଜି ଉପାସ ନାନୀମାନଙ୍କର ଆଉ ମୋ ସ୍ୱାମୀଙ୍କର ଆଉ ବଡ଼ ବୋଉଙ୍କର। ତ ସେଥିପାଇଁ ସମସ୍ତେ ଆମେ ଅରୁଆରେ କରିଦେବା ଆଉ ତରକାରୀ ଆଉ ମଟର ତରକାରୀ। ଆଉ ଆପଣ ତ ଜାଣିଛନ୍ତି, ତରକାରୀ ଡ୍ୟୁଟିଟା ମୋର। ଚାଲନ୍ତୁ କରିବା। ସାଙ୍ଗମାନେ, ଦେଖନ୍ତୁ ଆମ ତରକାରୀ ଫିନିଶ।
ରାଗ ଦବନି ତାଙ୍କୁ, ତାଙ୍କ ପେଟ ଇଏ ତ।
ତରକାରୀ ଖାଇକି କୁହନାନି କେମିତି ଲାଗୁଛି, କେମିତି ଲାଗୁଛି? ଆଜି ବହୁ ବର୍ଷ ପରେ, ଦୀର୍ଘ 7 ବର୍ଷ ପରେ ଦି ନଣନ୍ଦ ବୋଧେ ଅଛନ୍ତି ଆଜି ଘରେ।
ମତେ କହିଲେ କାବେରୀ ମୁଁ।
ଏ ଚାଡ଼େ ଖାଇ ଯାଉଛି, ଚାହିଁବାକୁ ବି ଇଏ ହଉନି, ଖାଇ ଚାଲିଛି। ସବୁ ମିଶିକି ଖାଉଛୁ ଏତେ ଦିନ ପରେ। ସାଙ୍ଗମାନେ, ଦେଖନ୍ତୁ, ଆମର ନ୍ୟୁ ଇୟର ସେଲିବ୍ରେସନ ପାଇଁ କେକ୍ ଆସିଗଲା ଆଉ ସମସ୍ତେ ବି ଆସିଗଲେ। ଏପଟେ ଜୋରଦାର ସେଲିବ୍ରେସନ ହବ, ଜୋରଦାର ସେଲିବ୍ରେସନ।
12ଟା ରାତିରେ ଜୋରଦାର ସେଲିବ୍ରେସନ।
ହଁ, ଏବେ ଟାଇମ କେତେ ହେଲା? 11ଟା 57, 11ଟା 57 ଏବେ ହେଇଛି। ଠିକ 12ଟାରେ କେକ୍ କଟିଂ ହବ ଆଉ।
ନାଇଁ, ତୁ ଏଇଠି ବାପା ବସ।
ଆରେ, ମୋ ଧନବୀର କେକ୍ କାଟିବ ନା କଣ?
ସକାଳେ ଆଉ
ସିଏ ଆଗ ମାରି ବସିଲାଣି, ତାକୁ ନିଦ ନାହିଁ ଆଜି ନା?
ସକାଳେ ଆଉ
କହ, ହାପି ନ୍ୟୁ ଇୟର ହବ। ତାକୁ ଆଜି ନିଦ ନାହିଁ, ତାର ବି ଆଜି ହାପି ନ୍ୟୁ ଇୟର ହବ ନା?
Happy new year.
Happy new year, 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 happy new year. ଆରେ, ହାପି ନ୍ୟୁ ଇୟର କରି କାଟୁନ। Happy new year. जोर से बोलो, happy new year, happy new year, happy new year. ଯଦି ଭାଇ ନା, ଦେଖି ଦେଖି ଦେଖି।
ବଢିଆ ଅଛି।
ବାବା, happy new year, happy new year.
অনেক বেটার আছে।
ହଉ ସେନ୍ତା, happy new year.
তোর হেল্প লাগবে না, আমি একাই 100।
ଫାଇନାଲି ହେଇଗଲା, ହାପି ନ୍ୟୁ ଇୟର।
Happy new year, DJ DJ.
Riku କାଇଁ ବା? ଧନ ତ କେତେ ନିଦ ନିଦ ହଉଛନ୍ତି ଚିକୁ।
ଏଇଠି, ଏଇଠି, ମୁଁ ଏଇଠି। ଗୋଟେ ମୁଡ଼ିଗଲା। ଦିଅ ଦିଅ ଦିଅ।
ଏପଟେ ଏପଟେ।
ଆମର ରୋଷେଇ ଏଇଟା 2024ରେ, ତମେ 25ରେ କଣ ଖାଉଛ? ହଁ, 2025ରେ କଣ ଖାଉଛ?
କାଲି ସକାଳେ କରିବା ବା।
ନାଚ ସରିଗଲାଣି।
ଆରମ୍ଭ କଲା ନାଇଁ।
Happy new year. Happy new year, happy new year.
ସାଙ୍ଗମାନେ ଦେଖନ୍ତୁ, ନ୍ୟୁ ଇୟରରେ ସକାଳୁ ସକାଳୁ ବରା ଆଉ ଆଳୁ କଷା ହେବ। ଆଳୁ କଷା ପାଇଁ ଏଠି ମସଲା ରେଡ଼ି ହେଉଛି। ଏଠି ବରା, ଏଠି ଛଣା ହେଇ ବରା ଥୁଆ ହେଇସାରିଲାଣି। ଆପଣମାନେ ନ୍ୟୁ ଇୟର୍ କେମିତି ସେଲିବ୍ରେଟ୍ କରୁଛନ୍ତି, ଜଲ୍ଦି କମେଣ୍ଟ କରି କହିବେ। ଏଠି ଜିନି କରୁଛି ଆଳୁ କଷା।
ଆମର ଆଳୁ କଷାକୁ ବରା।
କ'ଣ?
ଆଳୁ କଷାକୁ ବରା।
ସକାଳୁ ସକାଳୁ ନା ବ୍ରେକଫାଷ୍ଟ?
ପୁରା ଟେଷ୍ଟି ବାଲା ଲାଗିବ।
ହ୍ୟାଲୋ ଫ୍ରେଣ୍ଡସ୍, Jay Jagannath. Good morning, happy new year to all. ଆମର ସବୁଠି ବରା କରି, ତରକାରୀ କରି ସବୁ କରି ସାରିଲେଣି ସକାଳୁ। ଆଉ ଏଠି ଚା ବସିଛି। କିଏ ଖାଇବେ ବରା ଆସନ୍ତୁ। ଗୋଟେ ଗେଜେ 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 କରୁଛନ୍ତି, ଶୁଣାଯାଉନି। ତମ ଚନ୍ଦ୍ରବଦନୀ, ଚନ୍ଦ୍ରବଦନ ଦେଖାଅ ଦେଖାଅ। Happy new year.
Happy new year.
Happy new year. 2025ଟା ସମସ୍ତଙ୍କର ଭଲରେ କଟୁ, ଭଗବାନ ପାଖରେ ଏତିକି ପ୍ରାର୍ଥନା।
ଭଲରେ ରୁହନ୍ତୁ।
ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ବ୍ରେକଫାଷ୍ଟ କରିବା। ନାନୀମାନେ ସବୁ ଏଠି ବସିଛନ୍ତି, ଭାଣିଜୀ ବସିଛନ୍ତି, ଆମେମାନେ ସମସ୍ତେ ଚାଲନ୍ତୁ ଖାଇବା ବରା, ଆଳୁ ତରକାରୀ ଆଉ ପୁରୀ। ପୁରୀଟା ଥିଲା, ହେଇଥିଲା 31 ଡିସେମ୍ବରରେ, ତ ବଳିଥିଲା, ତ ଆମେ ନେଇ ଆସିଛୁ ଖାଇବାକୁ। ଚାଲନ୍ତୁ ଖାଇବା।
କେମିତି ଲାଗୁଛି କୁହ? କେମିତି ଲାଗୁଛି?
ବଢିଆ ହେଇଛି।
ଆମେ ଖାଇନୁ, ଆମେ ଖାଇନୁ। ଖାଇ କହୁଛୁ, ଖାଇ କହୁଛୁ।
ଆମେ ତ କରୁଛୁ।
ଜାଗା ଥୋଇ।
ବଡ଼ ବୋଉ, ହାପି ନ୍ୟୁ ଇୟର।
ମାନେ ଭାତଟା ମୁଁ
ସତରେ ରସୁଣ ଲଙ୍କା ଆଣିଲାଣି।
ସାଙ୍ଗମାନେ ଦେଖନ୍ତୁ, ପୁଣି ପଖାଳ ଖାଇଲେ। ସେଇଠି ପଖାଳ କରୁଛନ୍ତି। ଓ ବରା ଆଉ ଆଳୁ ତରକାରୀଟା, ଆଳୁ ତରକାରୀଟା ବଢିଆ ହେଇଛି।
ଯିଏ କରିଛ ବହୁତ ବଢିଆ କରିଛ। ଆଉ ଧନ୍ୟବାଦ।
ଆଉ ରସୁଣ ପାଗଟା ବି ବଢିଆ ହେଇଛି।
ପୁରୀ ଅଛି।
ବରା ବି ବଢିଆ ହେଇଛି। ବରାଟା ବି ବଢିଆ ଲାଗୁଛି। ସେଇଠି ବରାଟା ଫାର୍ଷ୍ଟ କ୍ଲାସ୍। ଆଉ ବାସି ପୁରୀ କାଲି ରାତିରେ କରିଥିଲୁ, ଆଜି ଖାଉଛୁ।
କାଲି ପୁରୀ ତିନିଟା ହେଲେ।
ଖାଇବାକୁ ଯାଉଛୁ।
ଏବେ ଆମେ ସମସ୍ତେ ଚାଲିଲୁ, ପୁଅର ଭ୍ୟାକ୍ସିନ୍ ଅଛି, ତ ତାକୁ ଇଞ୍ଜେକ୍ସନ୍ ଦେବା ପାଇଁ ଚାଲିଲୁ। କୁହୁର ବି ଏଇଠି ଅଛି।
ଧାନ, ଏଇଟା କଣ? ଏଇଟା କଣ? ନଈ। ଏଟା ଗୋଟେ ଏଟା କେଡ ବଡ ନଈ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ, ଏଟା ଗୋଟେ କେଡ ବଡ ନଈ, ମୋ ଝିଅ କହିଲା।
ଏଇଆଡ଼େ ଯୋଉ କୋଉ ମଠ ଭଳିଆ ନା କଣ ମନ୍ଦିର ନା?
କେଡ ବଡ ପୋଖରୀ ହେଇଛି। ଏଇଟା ଗାଁ ପୋଖରୀ ବୋଧେ ନା? ଗାଁ ପୋଖରୀ? ହଁ, ଏଇଟା କାଇଁ ଗାଁ ପୋଖରୀ। ହୁଁ ନାଖ।
ମୁଁ କେବେଠୁ ଦେଖିଛି, ଝିଅକୁ ନେଇକି ଆସି।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହଉଛି ଆମ ଗାଁର ସ୍କୁଲ। ସ୍କୁଲ ଛୋଟ ପିଲାଙ୍କର ଏଇ ପ୍ରଥମରୁ ପଞ୍ଚମ ଯାଏ ଲେଖା ହେଇଛି ପରା।
ଆଉ ହଉନି, ଆଉ ପଢା ହଉନି, ଗ୍ରାମ ସ୍କୁଲକୁ ଉଠିଗଲାଣି। ଏଠି ଖାଲି ଅଙ୍ଗନବାଡି ହଉଛି।
ଆଉ ତାହେଲେ ଏଇଟା ହଉଛି ଅଙ୍ଗନବାଡି, ଦେଖନ୍ତୁ।
ଏଇ ଘରଟା କାମ ହେଇନଥିଲା, ମୁଁ ଆସିଥିଲି, ଏବେ କାମ ହେଇଗଲାଣି।
ଏଇଠି ଆମେ ଭୋଟ ଦେବାକୁ ଆସୁ, ଆମର ଏଇଟା ଭୋଟ କେନ୍ଦ୍ର। ସେଇଠି ଜୟଦେବ ବୁଥ। ଏଇଟା ଅଙ୍ଗନବାଡି କେନ୍ଦ୍ର। ଅଙ୍ଗନବାଡି କେନ୍ଦ୍ରରୁ ରଙ୍ଗ ଉଡ଼ିଗଲାଣି।
କିଛି ହବନି।
କାଖେଇଛି ନା ନାଇଁ?
ବାଗେଇକି ତାକୁ ଧର।
ବାବା।
ତାର ଟିକେ ଖଣ୍ଡିଆ ହେଇଗଲା ବାବା।
ରଖ ଏମିତି, ହଁ।
ନାଇଁ, ସେ ଢୋକି ସାରିଲାଣି।
ଓ ଚାଲେ ଚାଲେ ଚାଲେ, କୁଆଡେ ଗଲୁ? ଚାଲ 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 ଚାଲ। ତୁ କାଇଁ ସେମିତି ହଉଥିଲୁ? କାଇଁ ସେମିତି ହଉଥିଲୁ? ମୋ ପୁଅ ନୂଆ ବର୍ଷରେ ଟୀକା ନେଲା ଲୋ, ମୋ ଧନ। ଜର ହବ ତାକୁ। ହୁଁ।
ଚାଲିପାରିବନି, ଗୋଡ଼ ଟିକେ।
ସାଙ୍ଗମାନେ, ଆମର ଏଠି ମସଲା ସଜାଡ଼ା ହଉଛି, ଦେଖନ୍ତୁ। ସମସ୍ତେ କଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ମୁଣ୍ଡ କେମିତି କୁଣ୍ଡେଇବି, ଶାଢୀ କେମିତି?
ଏଠି ବୋଉ ନାନୀ ମିଶିକି ଏଇଠି ଶାଗ ବାଛୁଛନ୍ତି ଆଉ ଏଇଠି ମଟନ କରୁଛନ୍ତି। ବଡ ବୋଉ ସକାଳରୁ ପଢୁଛନ୍ତି, ସରୁନି ସରୁନି ତ।
ଆଉ ଟିକେ ତାକୁ ବର୍ଣ୍ଣନା କରିବି।
ବର୍ଣ୍ଣନା ବରା ତରକାରୀ ଖାଇବି ନା?
ବର୍ଣ୍ଣନା।
ବୋଉକୁ ଦେ ବରା ତରକାରୀ। ହଉ ଚନ୍ଦନ ତୋତେ ଦେଖାଯିବନି, ତୁ ଦୟାକରି ବୋଉକୁ ବାଛିନା। ସେ ବାଛୁ, ତୁ ଯା ଖାଇବୁ।
ହୁଁ, ଦେଖାଅ କଣ ଆସିଛି।
ଏଇଟା ମଟନ ଥୁଆ ଅଛି, ଏଠି ମାଛ।
ଦେ, ମଟନଟା ଦେଖାଉନ। ଫାଇନାଲି ମଟନ ହେଇଗଲା ରେଡି। ଏବେ ଚାଲନ୍ତୁ ପଚାରି ବୁଝିବା କେମିତି ମଟନ ହେଇଛି। ଡୁନ୍, ତମକୁ ମଟନଟା କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି, ହଁ।
ତମ ତୋନି ପିଇକି ଶାନ୍ତି ତ।
ତମେ ପଖାଳ ତୋରାଣୀ ପିଇବାକୁ ଆସ ମାନେ ପଖାଳ କଷି ଖାଇବା କଥା।
ପଖାଳ ଶୁଖୁଆ ଭଜା ଖାଇବା କଥା।
ହଁ, ଆଙ୍କର ବୋଧେ ଶୁଖୁଆ ଖିଆ ନୁହଁ? ହୁଁ, ମୁଁ ଟିକେ ଦେଖେଇବି ମୁଁ।
ଭଗବାନ।
ହାଇ ଛୁଆ, କେମିତି ଲାଗୁଛି ମଟନ? ଭଲ ଲାଗୁଛି? କେମିତି ଖାଉଛ ରେ, ଯେମିତି ମାନେ ଗଜପତି ଦିଟା ଯାକ। ହେଁ, ବାବାରେ।
ଆଉ
ଡିସପ୍ଲେ କ୍ୱାଲିଟି ତମ ଆଖିକି ଦେଖାଯିବା ପାଇଁ ଯୋଉ କ୍ୱାଲିଟି ଡିସପ୍ଲେ, ଡିସପ୍ଲେ କ୍ୱାଲିଟି।
ନା, ନାହିଁ ବୋଧେ।
ତମର ଅସ୍ଥି ବିସର୍ଜନ ନାହିଁ, ଖାଲି ପିଣ୍ଡ ଦବ।
ମାଟି ନେଇକି ଯିବୁ ବା।
ମାଟି ଆଉ ତମର ଅସ୍ଥି ବିସର୍ଜନ କରିଛନ୍ତି।
ହୁଁ, ହଁ, ଦେଖିବା ଯାହା ହବ।
ପରେ ମାସେ ପୂର୍ବରୁ ମିଶେଇକି ମାସେ ରହିଯିବ ଆଉ।
ନାଇଁ, ରହିବ, କିନ୍ତୁ ବାବା ଯଦି ତା ବାବା ଆସିକି ଡାକିକି ନେଇକି ଯିବେ ତାହେଲେ ରହିବ।
ବାବା ଆସିବେ କିନ୍ତୁ ଡାକିବେ।
ହଁ, ସେଇ ଡାକିବେ, ଆମେ ସେଠି ଯିବୁ।
କହିବେ ଯିବ ଆଉ ଏମିତି କହିବେ।
ସେମିତି ମାଇ ମାନେ ସେମିତି।
ଆଉ ଆଉଥରେ ଆମର
ଆମେ
ପୁଣି କେବେ ଆସିବ? ପୁଣି କେବେ ଆସିବ?
ଆମର ଆଉ କିଛି ନାହିଁ।
ପୁଣି କେବେ ଆସିବ?
ଏବେ ତମେ ଆସିବୁ ସମୟ ସୁବିଧା ଦେଖିକି ଆଉ।
ନାଇଁ, ମାସେ ପରେ ଆସିବ।
ମାସେ ପରେ ବ୍ରତଘର।
ଯିବି ତ।
ମାସେ ପୂର୍ବରୁ ଆସିବ।
ମାସେ ଆଉ ନାହିଁ।
ଜାନୁଆରୀ 20କୁ।
ଜାନୁଆରୀ ନା।
ଜାନୁଆରୀ 19।
ଜାନୁଆରୀ ଷ୍ଟାର୍ଟ, ଆଜି ଯିବେ ଆମ ସହିତ, ଫେବୃଆରୀ।
କାଇଁ ମାଇଁ ତ ବାହାରି ନାହାନ୍ତି। ଜାନୁଆରୀ 19କୁ ଆସିବେ।
ହଁ, ଏମିତି ପଳେଇବା, ଆଗ ପୁଅ ଝିଅକୁ ନେଇ ପଳା, ତାପରେ ଯିବା। ଆଉ କଣ ହେଲା ତୋର? କଣ ହେଲା? ନାନୀ ଗଛ ପତ୍ର ଡାଳ ଧରି ଚାଲିଲେ। ଆସିବ ଜଲ୍ଦି ହେଲା।
ବାଏ ବାଏ ଯିଶୁ, ଏଇ ବାଏ ବାଏ।
ବାଏ ବାଏ, ଜୟ ଜଗନ୍ନାଥ।
ଦିଦି ପିନ୍ଧୁଛନ୍ତି ସୁ।
Tata, bye bye, bye bye. Bye.
ଆଉ ଅଣ୍ଟାରେ କଣ ତ ଟାଟା କଲନି?
ତତେ ବି ବାଏ।